10 ଦିନରେ ବୁଡ଼ିଗଲା 30,000 କୋଟି। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏବେ ସଙ୍କଟରେ। 36ଟି କମ୍ପାନୀରେ ଲଗାଇଥିଲା କୋଟି କୋଟି ଟଙ୍କା। ଏଲ୍ଆଇସି କେବଳ ଭାରତର ସବୁଠାରୁ ବଡ଼ ବୀମା କମ୍ପାନୀ ନୁହେଁ, ସେୟାର ମାର୍କେଟରେ ସବୁଠାରୁ ବଡ଼ ସଂସ୍ଥାଗତ ନିବେଶ। ଆଉ ସେହି ଏଲ୍ଆଇସି ଏବେ ବୁଡ଼ିଯିବା ଉପରେ। ଯଦି ଦେଖିବା, ହିଣ୍ଡନବର୍ଗର ରିପୋର୍ଟ ଲୋକଲୋଚନକୁ ଆସିବା ପରେ ଏଲ୍ଆଇସି ଉପରେ ଜୋରଦାର ଚଡ଼କ ପଡ଼ିଛି। କିଛି ଦିନ ହେବ ଏଲ୍ଆଇସିର ଭାଲ୍ୟୁଏସନ୍ କମି କମି ଅଧା ହୋଇଯାଇଛି। ଏହା କେବଳ ଆଦାନୀ ସମୂହ ପାଇଁ ହୋଇନାହିଁ। ଏମିତି 36ଟି କମ୍ପାନୀ ରହିଛି, ଯେଉଁଥିରେ ଏଲ୍ଆଇସିକୁ କ୍ଷତି ସହିବାକୁ ପଡ଼ିଛି। ଦେଶରେ ଏମିତି 36ଟି କମ୍ପାନୀ ରହିଛି, ଯେଉଁଥିରେ ଏଲ୍ଆଇସି ତାର ଟଙ୍କା ବିନିଯୋଗ କରିଛି। ଆଉ ସେହି କମ୍ପାନୀମାନଙ୍କର ସେୟାର ଗତ 6 ମାସ ମଧ୍ୟରେ 20%ରୁ ଅଧିକ ତଳକୁ ଖସି ଆସିଲାଣି। କିଛି ବଜାର ବିଶ୍ଳେଷକମାନେ କହିଛନ୍ତି କି ଏତିକି ସମୟ ମଧ୍ୟରେ ଏଲ୍ଆଇସିର ପୁଞ୍ଜି ବିନିଯୋଗ ଉପରେ ଏମିତି ଭାବିବା ଠିକ୍ ହେବ ନାହିଁ, କାରଣ ଏଲ୍ଆଇସି ହେଉଛି ଏକ ଦୀର୍ଘକାଳୀନ ନିବେଶକ। ସେ ଜାଣିଛି କେଉଁ କମ୍ପାନୀରେ ଟଙ୍କା ଲଗାଇବା ଉଚିତ। ଏହାରି ଭିତରେ ଏସ୍ ଇକ୍ୱିଟିର ଡାଟାରୁ ଜଣାପଡ଼ିଛି କି ଆଦାନୀ ଗ୍ରୁପର କମ୍ପାନୀ ସହିତ ଅନେକ କମ୍ପାନୀରେ ଏଲ୍ଆଇସିର ଲାଗିଥିବା ସେୟାର ଭାଲୁଏସନ୍ ଗତ 6 ମାସ ମଧ୍ୟରେ 58% ଖସି ଆସିଛି। ଏହିସବୁ କମ୍ପାନୀ ମଧ୍ୟରେ future lifestyle fashion, Piramal enterprises, Omaxe, Indus tower, Laurus lab, jet Airways, Sunteck realty, Bombay dyeing, GTL infrastructure, Aurobindo pharma ଏବଂ ଜେପି ଇନଫ୍ରାଟେକ୍। ତେବେ ଆଦାନୀ ସମୂହର ଚାରୋଟି ସେୟାରରେ ଏଲ୍ଆଇସି ଲଗାଇଥିଲା 23,840 କୋଟି ଟଙ୍କା। 2 ଫେବୃଆରୀ 2023ର ବଜାର ମୂଲ୍ୟ ଆଧାରରେ ଏହି ନିବେଶର ମୂଲ୍ୟ ହେବ 23,200 କୋଟି ଟଙ୍କା। ସେହିଭଳି ଯଦି ଆମେ 24 ଜାନୁଆରୀକୁ ତୁଳନା କରିବା, ତେବେ ଆଦାନୀର ଚାରିଟି କମ୍ପାନୀରେ ଏଲ୍ଆଇସିର ମୂଲ୍ୟ 57,166 କୋଟି ଥିଲା। ସେତେବେଳେ ଏଲ୍ଆଇସିକୁ 33,000 କୋଟି ଟଙ୍କାର ଲାଭ ହୋଇଥିଲା, ଯାହା ଏବେ ଖସି 3300 କୋଟିକୁ ଚାଲିଆସିଛି। ଏହିଭଳି ଭାବରେ ହିସାବ କଲେ ଏହି ଚାରିଟି ସେୟାରରେ ଏଲ୍ଆଇସି ଦ୍ୱାରା ଲାଭ ହୋଇଥିବା 30,000 କୋଟି ଟଙ୍କା ମାତ୍ର 10 ଦିନରେ ବୁଡ଼ିଗଲା। Bureau report, Odisha Bhaskar.